ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଙ୍କ ଇସ୍ତଫା ଦାବି କଲା ନବରଙ୍ଗପୁର ଜିଲ୍ଲା ବିଜେଡି। ବର୍ତ୍ତମାନର ସରକାର ଦୁର୍ନୀତିଗ୍ରସ୍ତ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଦୁର୍ନୀତି ସରକାର। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ଦାବି କରି ନବରଙ୍ଗପୁର ଜିଲ୍ଲା ବିଜେଡି ଦଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିଜେପି ସରକାରକୁ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ପ୍ରଦୀପ ମାଝୀ ଓ ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଦିବାସୀ କଲ୍ୟାଣ ବିଭାଗରେ ଯେଉଁ ଦୁର୍ନୀତି ହୋଇଛି, ଏହାକୁ ବିଜେଡି ଦଳ ପକ୍ଷରୁ ବିରୋଧ କରାଯାଇଛି। କେତେକ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କାର କାର୍ଯ୍ୟାଦେଶ ଦେଇ ଥିବାରୁ ଏଠାରୁ ହିଁ ଦୁର୍ନୀତି ଥିବା ବିଜେଡି ଦଳ ଦାବି କରିଛି। ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ମଧ୍ୟ ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦଳ ପକ୍ଷରୁ କୁହାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମ ନବରଙ୍ଗପୁର ଜିଲ୍ଲାରେ ବି ଆପଣ ଜାଣି ରଖନ୍ତୁ, ଏଇ ଅଳ୍ପ ଦିନ ତଳେ 240 କୋଟି ଟଙ୍କାର ପିଏସ୍ଏଚ୍ ଯାକ କନଷ୍ଟ୍ରକ୍ସନ ଅଫ୍ ପିଏସ୍ଏଚ୍ ବିଲ୍ଡିଂ ପାଇଁ 240 କୋଟି ଟଙ୍କାରେ ମଧ୍ୟ କିକ୍ ବ୍ୟାକ୍ ହେଇକିରି ପାଖାପାଖି 40 କୋଟି ଟଙ୍କାର ଦୁର୍ନୀତି ମଧ୍ୟ ହେଇଛି। ତେଣୁ ଏଟା ପାଇଁ ମଧ୍ୟ ସେ ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି, କାରଣ ମନ୍ତ୍ରୀ ନିଜେ ସିଧାସଳଖ ଦାୟୀ ଅଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମାନ୍ୟବର ମନ୍ତ୍ରୀ, ଏସ୍ଟି ଏବଂ ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି। 40 କୋଟି ଟଙ୍କାର କିକବ୍ୟାକ୍ ହେଇଛି। ପ୍ରତ୍ୟେକ ଜାଗାରେ ଅଫିସର ମାନେ ଏବଂ ଏଇ ଯେଉଁ ମନ୍ତ୍ରୀ ମିଶି ନିଜ ତାଙ୍କ ଲୋକଙ୍କୁ ସିଧାସଳଖ ଦେବା ପାଇଁ ଡାଇରେକ୍ଟ ଇନଭଲ୍ଭ କରି ଟେଣ୍ଡର ଫିକ୍ସିଂ ମାଧ୍ୟମରେ ଦେବା ପାଇଁ କରି ସେମାନଙ୍କୁ କରାଉଛନ୍ତି। ତେଣୁ ଆମର ଦାବି ଅଛି, ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ।
ଯେଉଁ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ନିର୍ମାଣ ଏବଂ ଅପଗ୍ରେଡେସନ ପାଇଁ ଯେଉଁ କିକବ୍ୟାକ୍ କାରବାର ହେଇଛି, ଓଡ଼ିଶା ସରକାରଙ୍କର ବିଶେଷ କରି ପ୍ରମୁଖ ଶାସନ ସଚିବ ସିଧାସଳଖ ଇନଭଲ୍ଭ ଅଛନ୍ତି ଏବଂ ସିବିଆଇ ତାଙ୍କୁ ସମନ କରିଛନ୍ତି। ଏ ଟଙ୍କା ଇଣ୍ଟରନାଲ ଟେଣ୍ଡର ମାଧ୍ୟମରେ ଏକ ଗ୍ରୁପ ଅଫ୍ କଣ୍ଟ୍ରାକ୍ଟର ଉକ୍ତ କର୍ପୋରେସନ ବା ଉକ୍ତ ସଂସ୍ଥାରେ ପାର୍ଟିସିପେଟ୍ କରିକି, ତାଙ୍କର ଇଣ୍ଟରନାଲ ଟେଣ୍ଡରରେ ପାର୍ଟିସିପେଟ୍ କରିକି ଟଙ୍କା କିକବ୍ୟାକ୍ ନେଇଛନ୍ତି। ଏବଂ ଆମର ଅଭିଯୋଗ ହେଲା, ଯେହେତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ 37 କୋଟି ଟଙ୍କାର ଅନୁମୋଦନ ଦିଆଯାଇଥିଲା ବା ସିଧାସଳଖ ୱାର୍କ ଅର୍ଡର ଦିଆଯାଇଥିଲା, 37 କୋଟି ଟଙ୍କାର କାମ ଦେବା ପାଇଁ ନିଶ୍ଚିତ ଭାବେ କ୍ୟାବିନେଟରେ ତାହା ପାସ୍ କରାଯାଇଥିବ ଏବଂ ବିନା ମନ୍ତ୍ରୀଙ୍କର ଅଜାଣତରେ କେବେ ମଧ୍ୟ ହେଇପାରିବ ନାହିଁ। ଏଣୁକରି ଆମେ ଅଭିଯୋଗ କରୁଛୁ, ସିଧାସଳଖ ମନ୍ତ୍ରୀଙ୍କର, ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀଙ୍କର ସେଠି ମାନେ ଇନଭଲଭମେଣ୍ଟ ଅଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ୱାପକୋସ୍, NBCC, bridge and roof corporation ଏବଂ ସିଏଲ୍, ଏ ଚାରୋଟି ସଂସ୍ଥାକୁ ଆଦିବାସୀ ମନ୍ତ୍ରଣାଳୟର ବିଭାଗର ପାଖାପାଖି 400 ଟଙ୍କା ଦିଆଯାଇଛି ଏବଂ ଇଣ୍ଟରନାଲ ଟ୍ରେଡିଂ ମାଧ୍ୟମରେ ଇଏ ହେଉଛି ଏକ ବିରାଟ ବଡ଼ ଟେଣ୍ଡର ସ୍କାମ୍ ଏବଂ ଏ ଟେଣ୍ଡର ସ୍କାମ୍ କରିକି, ଇଣ୍ଟରନାଲ ଟେଣ୍ଡର ସ୍କାମ୍ କରିକି ଟଙ୍କାକୁ ଲୁଟ୍ କରାଯାଇଛି। ଖାଲି ସଚିବଙ୍କୁ ସିବିଆଇ ସମନ କଲେ ଚଳିବ ନାହିଁ, ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ପକ୍ଷଭୁକ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଉ, କାରଣ ବିନା କ୍ୟାବିନେଟରେ ପାସ୍ ବିନା ଏହା କେବେ ମଧ୍ୟ ସମ୍ଭବ ନୁହଁ। ଏଣୁକରି ବିଜୁ ଜନତା ଦଳ ଏ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଏ ଦୁର୍ନୀତିକୁ ତୀବ୍ର ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଏବଂ ସିବିଆଇ ସମନ ଜାରି କରିବା ପାଇଁ ଆମେ ଅନୁରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମନ୍ତ୍ରୀ